ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନଙ୍କୁ ଆଶୀର୍ବାଦ। ସମସ୍ତେ ଫ୍ରେଣ୍ଡସ୍ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆଜି ଆପଣମାନେ ରେସିପି ଦେଖାମି। ଦେଖୁନ୍, ଅରୁଆ ଚାଉଲ ତିନଡ଼ା ନେଲା ପରେ ଏଟାକେ ଭଲ କରି ଟିକେ 2 ଘଣ୍ଟା ଲାଗି ବୁତରେଇ ଦେମା। ବୁତରେଇ ସାରିଲା ପରେ ଏଟାକେ ଭଲ କରି ଚାଉଳ ଯେନ୍ତା ଆମେ ଲଗାସୁଁ ଭାତ ରାନ୍ଧଲା ବେଲକେ, ହେନ୍ତା କରି ପୁରା ସଫା ପାନି ଧୁଇଦେମା। ଧୁଇ ସାରିଲା ପରେ ଏଟାକେ ଉପର ତଲକେ ଟିକେ ଢଲେଇ ଦେମା। ତଲଟା ତଲେ ଗୁଡ଼ି ଥିବା ବେଲେ ଫିକିଦେମା। ଯେନ୍ ଜିନିଷ ହଉ ଗୁଡ଼ି ଥିଲେ ଭଲ୍ ଲାଗେ। ଏଇଟା ମୋର୍ ଭାଞ୍ଜି କରସନ୍ ବଥଲାରେ। ଆଉ ତାଙ୍କର କଣ୍ଟାକ୍ଟ ମୁଇଁ ଥରେ ପହଲା ଦେଇଥିନି ଆପଣମାନଙ୍କୁ, ଯଦି ଅର୍ଡ଼ର କରିବେ ବେଲେ ସେ ନମ୍ବରରେ ଅର୍ଡ଼ର କରିବେ ବୋଲି। ଆଜି ମୁଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ସେ ନମ୍ବରଟା ତାଙ୍କୁ ଦେଇଦେମି। ଯଦି ଆପଣମାନେ ତାଙ୍କୁ ଅର୍ଡ଼ର କରିବେ ବେଲେ ଅର୍ଡ଼ର ବି କରିପାରିବେ। ଦେଖୁନ୍, କେତେ ସଫା ସୁତୁରା କରି ସେ କରୁଛନ୍। ଏଇଟା ଅରୁଆ ଚାଉଳ ତିନଡ଼ାରେ ଗୁଡ଼ 1.5 କେଜି ନେଇଛନ୍। ମୁଇଁ ଏଇଟା 1 କେଜି ଆରୁ ଅଧା 1.5 କେଜି ବୋଲିକରି ଲେଖିଛେଁ। ଗୁଡ଼ 1.5 କେଜି ନେଇଛନ୍। ଆଉ ଏଇଟା ଦେଖୁନ୍, ସେଟାକେ ଭଲ୍ କରି ପହେଲା ପାଏନ୍ ଥି ଫୁଟେଇ ଦେଇକରି ଏଟାକେ ଢଲେଇ ଦେଇକରି ମଇଲା ଥିବା ବୋଲିକରି ଏଇଟା ଛାନି ଦଉଛନ୍ ଚା ଛନାରେ। ତାପରେ ଏଟାକେ ଧୀରେ ଧୀରେ ଚଲେଇ ଦେବେ ଆଉ ଗୁଡ଼ ନିଆଁରେ ବସାବେ। ଏଇଟା ଦେଖୁନ୍, ତାପରେ ଏଇଟା ନିଆଁରେ ବସାଲା ପରେ ଗରମ ହେଇକରି ସେଟା ପୁରା ଆମେ ଲିଆ କେନ୍ତା ପାକସୁଁ ହେନ୍ତା ତାର୍ ମାନେ ତାର୍ ଟାଇଟ୍ ଟିକେ ବତର୍ ହେବା। ଦେଖୁନ୍, ହାତେ ଦେଖିକରି ଏଇଟା କରୁଛନ୍। ଦେଖୁନ୍, ହାତେ ଟାଇଟ୍ ଲାଗ୍ଲା ପରେ ଏଟାକେ ତଲକେ ଉତରି ଆନଲେ, ଗୁଡ଼ ପାକ୍ ହେଇଗଲା। ଏଛେନ୍ ଏଥି କାଁ କରବେ, ଚୁନା ଗୁଣ୍ଡକେ ଧୀରେ ଧୀରେ କରି ଆମେ ଏଇଟା ଯେନ୍ ଚାଉଳ ବୁତରେଇଥିଲେ, ସେ ଚାଉଳକେ ଟିକେ ଖରାଥି ଶୁଖେଇଦେଲେ, ଟିକେ ଓଲମରା ହେଲା ପରେ ଏଟା ଗ୍ରାଇଣ୍ଡିଙ୍ଗ କଲା ପରେ ଏଟାକେ ଦେଖୁନ୍, ସେ ଚାଉଳ ଗୁଣ୍ଡକେ ଏଟାକେ ଶୁଖା ଚାଉଳ କେବେ ନି କରବେ, ଏଟା ବୁତରେ ସାରିଲା ପରେ ଯା କରବେ। ଶୁଖେଇ କରି ଦେଖୁନ୍, ତାପରେ ଚାଉଳ ଚୁନାକେ ଏଟା ଧୀରେ ଧୀରେ କରି ଯେତ୍କି ଲାଗ୍ବା ହେତ୍କି ଘାଣ୍ଟି ତେଲ୍ ଯିବେ। ଘାଣ୍ଟି ତେଲ୍ ଗଲା ବେଲକେ ଏଟା କେତେବେଲେ ଟାନ୍ ହେବା, କେତେବେଲେ ପାଏନ୍ ହେବା, ସେଟା ବତର ଦେଖିକରି। ଦେଖୁନ୍, କେତେ ବତର ହିସାବେ ତାର୍ ମାନେ ଠିକ୍ କରି କରୁଛନ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ବି। ଦେଖୁନ୍, ଏଟା ଟିକେ ପାଏନ୍ ହେଲା, ଫେର୍ ଟିକେ ଲାଗ୍ବା ତେଲ୍ ଏଥି ଟିକେ ଟିକେ କରି ଦେଇତେଲ୍ ଦେଇତେଲ୍ ତାର୍ ବତର ହିସାବେ କେନ୍ତା ଘାଣ୍ଟୁଛନ୍। ଦେଖୁନ୍, ଆପଣମାନେ ଭଲ୍ କରି ଏଇଟା ଦେଖୁନ୍ ଇ ରେସିପିକେ। ଇ ରେସିପି ତାକର୍ ହେନ ପାଟନାଗଡ଼ ଯାକ ସମସ୍ତେ ଅର୍ଡ଼ର କରୁଛନ୍, ପାର୍ସଲ୍ ବି ସବୁଆଡ଼େ ଦଉଛନ୍। ଦେଖୁନ୍, କେତେ ସୁନ୍ଦର ହିସାବେ ଦେଖୁନ୍ ପାକ୍ ହେଇଗଲା, ପୁରା ରେଡ଼ି ହେଇଗଲା। ଦେଖୁନ୍, ଏନ୍ତା ତରା ତରା ଭଲ୍ କରି ତାର୍ ମାନେ ସବୁଆଡ଼ୁ ପୁରା କିନ୍ଦ୍ରେ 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 ପୁରା ଏଇଟାକେ ଦେଖୁନ୍ ପୁରା ସାନି ଦେଲେ। ଟିକେ ବି ଇଆଡ଼େ ସିଆଡ଼େ ଖଦଡ଼ ବି ଇନ କି କିଛି ଇନ, ପୁରା ସବୁଆଡ଼େ ସମାନ ହେଲା। ଏଟାକେ କେତେ ସୁନ୍ଦର ହିସାବେ ଆପଣମାନେ ଦେଖିପାରିବେ। ଦେଖୁନ୍, ଏଛେନ୍ ଗୋଲ ଗୋଲ କଲା ପରେ ହାତର ବତର ଦେଖିପାରିଲେ, ପୁରା ପେଷ୍ଟ ଆମର ରେଡ଼ି ହେଇଗଲା। ଇତାର ପରେ ହାତେ ଦେଖିପାରିଲେ କେନ୍ତା ଢେଣା ବି ହେଲା। ଇତାର ପରେ ଜରି ପାଲ ଗୋଟେ ତାର୍ ମାନେ ନେବେ ଆଉ ଏଟାକେ ଭଲ କରି ତେଲ ଟିକେ ଦେଇକରି ସେଥି ରାଇସ୍ ଦୁରା ଏଇଟା ଝିଟି ଦେଇଛନ୍। ଦେଖୁନ୍, ଦେଖିପାରୁଥିବେ, ରାଇସ୍ ଝିଟି ଦେଇଛନ୍ ସବୁଆଡ଼େ ସମାନ ଲାଗ୍ବା ବୋଲିକରି। ତାର୍ ମାନେ ରାଇସ୍ ହେବାକେ ଆର୍ ନି ପଡ଼େନ। ସେଟାକେ ଗୋଲ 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 କରି ଥୁଇତେଲ୍ ଯାଇଛନ୍ ସେ ତାର୍ ଉପରେ, ଆର୍ ରାଇସ୍ ଉପର ତଲ କରି ଦୁଇ ସାଇଡ଼୍କେ ଲାଗିତେଲ୍ ଯିବା ହେତ୍କେ। ତାପରେ ଏଟା ଦେଖୁନ୍, ଗୁଟେ ଗୁଟେ କରି ତାପରେ ଏନ୍ତା କରି ଛାନିତେଲ୍ ଯିବେ। ବହୁତ ଟେଷ୍ଟି ଲାଗ୍ସି ଏଇଟା, ବହୁତ ସୁନ୍ଦର ଦିଶୁଛେ ବି ଦେଖୁନ୍। ଏଛେନ୍ ଏଇଟା ହେଲା ପରେ, ଥଣ୍ଡା ହେଇସାରିଲା ପରେ ଦେଖୁନ୍, ଏଇଟା ପ୍ୟାକିଂ କରି ବସଲେ। କେତେ ସୁନ୍ଦର ହିସାବେ ସେ କରୁଛନ୍ ଦେଖୁନ୍। ସବୁ ଏଇଟା ପ୍ୟାକିଂ କରି ସାରିଲା ପରେ ଏଇଟା ତାପରେ ପାକିଟ୍ ବାନ୍ଧିବେ ଆଉ ପାର୍ସଲ୍ ପଠେଇଦେବେ ଦୁକାନ ମାନକେ। ଯେତେ ଯିଏ ଅର୍ଡ଼ର କରବା ବି ସାଙ୍ଗେ ସାଙ୍ଗେ କରି କରି ଦେଇଦେସନ୍। ସବୁବେଲେ ତାକର୍ ନିକେ ଏନ୍ତା ଅର୍ଡ଼ର ମାନେ ଆଏସି। ଦେଖୁନ୍, ଭାଞ୍ଜି ବନାଲେ କିନି ବୋଇଲେ ଏଇଟା ଏଇ କ୍ଲିପ୍ସଟା ଏଇଟା ମୋର୍ ଭଞ୍ଜା ଏଇଟା ପଠେଇ ଦେଇଥିଲେ। ବୋଇଲେ ଏଇଟା ମୁଇଁ ବହୁତ ଦିନ କହିଥିନି, ଯେତେବେଲେ ବି ବନାବେ ସେତେବେଲେ ମୋତେ ଟିକେ ପଠାବ, ତାକର୍ ଭିଡ଼ିଓ ଦେମି ବୋଲିକରି। ସେଇଟା ଆଜି ବନାଲେ, ହେଥିର୍ଲାଗି ଆଜି ମୁଇଁ ଆରୁ କିଛି ନି କରିନ, ତାଙ୍କର୍ ଭିଡ଼ିଓ ଖାଲି ଦେମି ବୋଲି ଭାବିଲି। ଆର୍ ଆପଣମାନେ ମୁଁ ହିନ୍ଦୀ ବି ଚ୍ୟାନେଲ୍ଟେ ଯେନ୍ ଖୋଲିଛେଁ, ସେଥିରେ ଆଜିର ଭିଡ଼ିଓ ଯାହା ଟିକେ ଟିକେ ଦେଇଛେଁ। ଯେ ସେଟା ଦେଖିବାକେ ଚାହୁଁନ୍ ବୋଲେ ହେଥିର୍ ଲିଙ୍କ୍ ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆଜି ଦେଇଦେମି। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ହିସାବେ କେତେ ସୁନ୍ଦର ବି ଦିଶଲା। ଦେଖୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ପ୍ଲିଜ୍ କରିଦଉନ୍ ଆଉ ଲାଇକ୍ ଆଉ ସେୟାର କରବାଟା ନି ଭୁଲବେ। ପ୍ୟାକିଂ ହେଇଗଲା ଅର୍ସା ପିଠା। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଅର୍ସା ପିଠା। ରେସିପି ତ ଦେଖିଲେ ଫ୍ରେଣ୍ଡସ୍, କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରବାଟା ନି ଭୁଲବେ। ଆଉ ଯେତେ ପାରବେ ଭ୍ୟୁ ଟିକେ ଭଲ୍ ଭଲ୍ କରି ଟିକେ ଫ୍ରେଣ୍ଡ ଆପଣମାନେ ଦେଖୁନ୍ ଆଉ ବଢ଼ଉନ୍। ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ଇ ମୋର୍ ଭିଡ଼ିଓକେ ପ୍ଲିଜ୍ ସେୟାର କରୁନ୍। ଠିକ୍ ଅଛେ। ଆଉ ଗୋଟେ କଥା, ମୁଇଁ ଇତାର୍ ପରେ ନେକ୍ସଟ ତାର୍ ମାନେ ଏଛେନ୍ ଏକା ଆଉ ଗୋଟେ ଭିଡ଼ିଓ ଛାଡ଼ମି ଆମର୍ ଗାଁ ଉପରେ। ଆମର୍ ଗାଁରେ ଯେତେ ମନ୍ଦିର ଅଛେ, ତାର୍ ମାନେ ସ୍କୁଲ, କଲେଜ ଯାହା ବି ଅଛେ, ସବୁ ସେଥି ଅଛେ, ଦେଖିପାରବେ ସେ ଭିଡ଼ିଓରେ। ଇଟା ଲମ୍ବା ହେଇଯିବା ବୋଲି ମୁଇଁ ଭିଡ଼ିଓରେ ନି ଛାଡ଼େନ। ଆଜି ସର୍ଟ ଭିଡ଼ିଓ ଗୋଟେ ହେଟା ଛାଡ଼ିଦେମି, ଆପଣମାନେ ଦେଖିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଏଥି ଯେନ୍ ଆମର୍ ଅର୍ସା ପିଠାର ତାର୍ ମାନେ କେତେ ଟଙ୍କା କାଣା ଯେ ସେଟା ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଜଣେଇଦେମି। ଠିକ୍ ଅଛେ।
ବାଏ ବାଏ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ ଫ୍ରେଣ୍ଡ।